ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୁଁ ଆଜି ପୋଇ ରାଇତା କରିବି। ଏଠି ମୁଁ ପୋଇ ନାଡ଼ି କାଟିଛି, ବାଇଗଣ କାଟିଛି, ଆଳୁ ବି କାଟିଛି। ଦେଖନ୍ତୁ, ଏଇ ହେଲା ଜିରା ସୋରିଷ ବାଟଣ। ଏସବୁ ରସୁଣ ପଡ଼ିନି କି ପିଆଜ ପଡ଼ିନି, ଏସବୁ ବିନା ପିଆଜ ରସୁଣରେ ହେବ। ଏ ଦେଖନ୍ତୁ, ପୋଇ ପତ୍ରକୁ କାଟିକି ରଖିଛି, ଏଠି ପରିବା ବି କାଟିକି ରଖିଛି, ଏଇ ମସଲା ବି ବାଟିକି ରଖିଛି। ଏବେ ତେଲ ପଡ଼ିଯାଇଛି, ଲଙ୍କା ପକେଇଲି, ଫୁଟଣ ପକେଇଲି। ଏବେ ପରିବା ପକେଇଦେବା। ତାକୁ ଟିକେ ଡାଙ୍ଗେଇ ଦେବା। ଏବେ ମୁଁ ଶାଗକୁ ପକେଇଦେବି। ଶାଗକୁ ପକେଇ ଦେଇ ତାକୁ ବି ଆମେ ଟିକେ ଡାଙ୍ଗେଇ ଦେବା। ଏଠି ଲଙ୍କାଗୁଣ୍ଡ ପକେଇଦେଲି ଆଉ ସ୍ଲାଇଟ୍ ଟିକେ ହଳଦୀ ଗୁଣ୍ଡ ଦେଇଛି। ରାଇତାରେ ବେଶୀ ହଳଦୀ ଗୁଣ୍ଡ ଦେବେନି। ମସଲା ପକେଇଦେଲି, ଦେଖନ୍ତୁ। ଟେଷ୍ଟ ମୁତାବକ ଲୁଣ ଦେଇଦେଲି। ଏବେ ଦେଖନ୍ତୁ, ପାଣି ଦେଇଦେଲି ଟିକେ। ତାପରେ ତାକୁ ଢାଙ୍କିଦେବା। ଢାଙ୍କିଦେଲି। ଏବେ ପୋଇ ରାଇତା ପୁରା ରେଡ଼ି ହେଇଗଲା। ଆସନ୍ତୁ ଏବେ ଖାଇବା, ଟେଷ୍ଟ କେମିତି ହେଇଛି ଜାଣିବା। ବାଏ, ରଖୁଛି।